ରାଜସ୍ଥାନରେ କଂଗ୍ରେସକୁ ଲାଗିବ ଝଟକା, କ୍ଷମତାକୁ ଆସିବ କି ବିଜେପି? ଜାଣନ୍ତୁ କାହାକୁ ମିଳିବ କେତେ ଆସନ। ନଭେମ୍ବର 25ରେ ରାଜସ୍ଥାନରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଆଉ ଏକ ବଡ଼ ଓପିନିଅନ ପୋଲ୍ ସାମ୍ନାକୁ ଆସିଛି। ଇଣ୍ଡିଆ ଟିଭି ଏବଂ ସିଏନ୍ଏକ୍ସ ଦ୍ୱାରା କରାଯାଇଥିବା ଏହି ମତାମତ ସର୍ଭେରେ ଦାବି କରାଯାଇଛି ଯେ ରାଜ୍ୟରେ ବିଜେପି ଫେରିପାରେ, କିନ୍ତୁ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ପ୍ରତିଯୋଗିତା ହେବ। ଓପିନିଅନ ପୋଲ୍ ଅନୁଯାୟୀ ଭାରତୀୟ ଜନତା ପାର୍ଟିକୁ ଏଠାରେ ସିଧାସଳଖ ଫାଇଟ୍ କରିବାକୁ ସୁଯୋଗ ମିଳିବ ନାହିଁ, କାରଣ କଂଗ୍ରେସ ଗେରୁଆ ଦଳକୁ କଡ଼ା ଟକ୍କର ଦେବ। ତେବେ ସର୍ଭେ ଅନୁସାରେ ବିଜେପିକୁ 125ଟି ଆସନ ମିଳିପାରେ, ଯେଉଁଠାରେ କଂଗ୍ରେସ 72ଟି ଆସନ ହାତେଇବା ନେଇ ଅନୁମାନ କରାଯାଇଛି ଏବଂ ଅନ୍ୟମାନେ ତିନୋଟି ଆସନ ପାଇପାରନ୍ତି ବୋଲି ପୂର୍ବାନୁମାନ ହେଉଛି। ଯଦି ଆମେ ଏହି ରାଜ୍ୟର ଦୁଇ ପ୍ରମୁଖ କ୍ଷେତ୍ରର କଥା କହିବା, ତେବେ କଂଗ୍ରେସ ସେଠାରେ କ୍ଷତିର ସମ୍ମୁଖୀନ ହୋଇପାରେ ଏବଂ ବିଜେପିକୁ ଫାଇଦା ମିଳିବା ନେଇ ଆଲୋଚନା ହେଉଛି। ଜୟପୁର, ଧୋଲପୁରରେ ମୋଟ 48ଟି ବିଧାନସଭା ଆସନ ଅଛି। ଏଥିମଧ୍ୟରୁ ବିଜେପି 28ଟି ଆସନରେ ଜିତୁଥିବା ଜଣାପଡ଼ିଛି। କଂଗ୍ରେସ 19ରେ ଜିତିପାରେ ଏବଂ ଅନ୍ୟମାନେ ଗୋଟିଏ ସିଟ୍ ପାଇବେ ବୋଲି ଆଶା କରାଯାଉଛି। ଯଦି ଆମେ କୋଟା ବିଷୟରେ କଥା ହେବା, ସଚିନ ପାଇଲଟ ଗଡ଼ରେ ମୁକାବିଲା ଟିକେ ଟାଇଟ୍ ଲାଗୁଛି। ଏଠାରେ 24ଟି ଆସନ ମଧ୍ୟରୁ ବିଜେପି 13ରେ ଏବଂ କଂଗ୍ରେସ 11 ଆସନରେ ଜିତୁଥିବା ଜଣାପଡ଼ିଛି। ସର୍ଭେରୁ ଜଣାପଡ଼ିଛି ଯେ ବିଜେପି ବିଜୟରେ ଜାତିଗତ ଫ୍ୟାକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରାଜପୁତ ଏଠାରେ ଅଗ୍ରଣୀ ଜାତି ଅଟନ୍ତି। ଅଗ୍ରଣୀ ଜାତି ବିଷୟରେ ଆଲୋଚନା କରି ମତଦାନରେ କୁହାଯାଇଛି ଯେ ବିଜେପି ଏଥର ଅଗ୍ରଣୀ ଜାତିର 73% ଭୋଟ ପାଇବାର ସମ୍ଭାବନା ଥିବାବେଳେ କଂଗ୍ରେସ ଏହି ଜାତିର 15% ଭୋଟ ପାଇବ। ଅନ୍ୟମାନେ 12% ଭୋଟ ପାଇପାରନ୍ତି। ତେବେ ଗତଥର ରାଜପୁତ ଭୋଟର ବିଜେପି ଉପରେ ନାରାଜ ଥିଲେ। Report, rising Odisha.